ସ୍ୱର ଆମରି ଗୀତ ଆମରି ସ୍ୱର।
ଜୟ ଜଗନ୍ନାଥ, ନମସ୍କାର, ସୁସ୍ୱାଗତମ। ସଙ୍ଗୀତ ଯାହା ମନକୁ ଛୁଇଁବ, ସ୍ୱର ଯାହା ହୃଦୟ ସ୍ପର୍ଶୀ ହେବ, ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ଫେରିଛି ଆପଣଙ୍କର ଏଇ ମଞ୍ଚ, ଯୋଉଠି ସ୍ୱରକୁ ମିଳିବ ଗୋଟିଏ ନୂଆ ପରିଚୟ। ଆମରି ଗୀତ ଆମରି ସ୍ୱର ସିଜନ 4।
ଆମରି ଗୀତ ଆମରି ସ୍ୱର।
ଯୋଉ ମଞ୍ଚରେ ସ୍ୱରରେ ମାରିବେ ଆମ ପିଲାମାନେ, ଆମର କଣ୍ଟେଷ୍ଟାଣ୍ଟ ମାନେ ଚୌକା। ଆଉ ଏଇ ମଇଦାନରେ ମୁଁ ଗୁନଗୁନ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଗୋଟେ ବ୍ରାଣ୍ଡ ନ୍ୟୁ ସିଜନକୁ, ଯୋଉଠି 8ରୁ 14 ବର୍ଷର ପିଲାମାନଙ୍କ ଭିତରେ ହବ ସଙ୍ଗୀତର ଯୁଦ୍ଧ। ଆଉ ଏଇ ଯୁଦ୍ଧରେ କିଏ ହେବେ ଆର ଆଉ କିଏ ହେବେ ପାର ଜାଣିବାର ସମୟ ଆସିଛି। ନୂଆ ସିଜନକୁ ନେଇ ସମସ୍ତଙ୍କ ମନରେ ରହିଛି ଗୋଟେ ନୂଆ ଆକାଂକ୍ଷା, ନୂଆ ଆଶା। ଆଉ ସେ ଆଶା ପୂରଣ କରିବା ପାଇଁ ବହୁତ ପ୍ରାକ୍ଟିସ କରି ଓଡ଼ିଶାର କୋଣ ଅନୁକୋଣରୁ ଆସି ପହଞ୍ଚିଛନ୍ତି ଏଇ କୁନି କୁନି ପିଲାମାନେ। ଏଇ ମଞ୍ଚରେ ପୁଣି ଥରେ ଶୁଣିବାକୁ ମିଳିବ ଆଧୁନିକ ଗୀତ, ଭଜନ, ପୁରା ପଲ୍ଲୀର ଗୀତ, ଲୋକ ସଙ୍ଗୀତ। ଆଉ ଏଇ ସବୁକୁ ସମାଗମ କରି ଆରମ୍ଭ କରୁଛୁ ଆମ ସଙ୍ଗୀତର ଏଇ ବଡ଼ ମଞ୍ଚ, ଆମରି ଗୀତ ଆମରି ସ୍ୱର ସିଜନ 4।
ଆମରି ଗୀତ ଆମରି ସ୍ୱର।
ସବୁ ସିଜନ ପରି ଏଥରକ ମଧ୍ୟ ସମସ୍ତଙ୍କୁ ଦିଆଯିବ ଗୋଟିଏ ଚାନ୍ସ ନିଜ ସ୍ୱର ଆଉ ନିଜ ସଙ୍ଗୀତର ଚ୍ୟାଲେଞ୍ଜ ନେବା ପାଇଁ। ଆରମ୍ଭ ହେଉଛି ଅଡିସନ ରାଉଣ୍ଡ। ସତରେ ଯେତେବେଳେ ଏଇ ସିଜନ ଆରମ୍ଭ ହେଲା ଆଉ ଯେତେବେଳେ ବିଜ୍ଞାପନ ଚାଲିଲା ଟେଲିଭିଜନରେ ବା ସୋସିଆଲ ମିଡିଆରେ, ସେତେବେଳେ ଏଇ ପିଲାମାନଙ୍କର ଇଚ୍ଛା ଆଉ ଏଇ ମଞ୍ଚକୁ ଆସିବାର ସ୍ୱପ୍ନ ସାକାର କରିବା ପାଇଁ ଆରେଞ୍ଜ କରାଯାଇଛି ଅଡିସନ ରାଉଣ୍ଡ। ବଛା ବଛା ପିଲାଙ୍କୁ ନେଇ, କାରଣ ସମସ୍ତେ ପଠେଇଥିଲେ ଅଡିସନ ରାଉଣ୍ଡ ପାଇଁ ଗୋଟିଏ ଗୋଟିଏ ମିନିଟ୍ର ଗୀତ ଗାଇଥିବା ଭିଡ଼ିଓ ଟେପ୍। ଆଉ ସେମାନଙ୍କ ଭିତରୁ ବେଷ୍ଟ କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ ବାଛି ବାଛି ଏଇ ମଞ୍ଚରେ ସୁଯୋଗ ଦିଆଯାଉଛି। ଅଡିସନ ରାଉଣ୍ଡରେ ସେମାନେ ପରଫର୍ମ କରିବେ, ଆମ ମ୍ୟୁଜିସିଆନ୍ସଙ୍କ ତାଳରେ ତାଳ ମିଶେଇବେ ଆଉ ଏକଦମ ନିଜ ସ୍ୱର ନିଜ ସଙ୍ଗୀତର ଟେଷ୍ଟ ଦେବେ। କିନ୍ତୁ ଟେଷ୍ଟରେ ପାର ହେବେ କି ନାହିଁ ଜାଣିବେ କେମିତି? ଯେମିତି ପ୍ରତ୍ୟେକ ସିଜନରେ ଆମ ଜଜେସ୍ ମାନେ ହାତରେ ହାତ ମିଶାଇ, କାନ୍ଧରେ କାନ୍ଧ ମିଶାଇ ବେଷ୍ଟ କଣ୍ଟେଷ୍ଟାଣ୍ଟକୁ ବାଛିଛନ୍ତି ଆଉ ଟ୍ରଫି ତାଙ୍କ ହାତରେ ଦେଇଛନ୍ତି। ପ୍ରତ୍ୟେକ ସିଜନର ୱିନର ମାନେ ସାଜିଛନ୍ତି ଆପଣଙ୍କ ଫେଭରେଟ୍ ସିଙ୍ଗର। ଦେଖାଯାଉ ଏଇ ଯାତ୍ରା ଏଥରକ ଯେହେତୁ ଆରମ୍ଭ ହେଇଛି, ଆମ ଜଜେସ୍ ମାନଙ୍କର କମାଲ ବି ତ ଦେଖିବାକୁ ମିଳିବ, କାରଣ ଯେଉଁମାନେ ଏଇ ସଙ୍ଗୀତର ଦୁନିଆରେ ରାଜ କରିଛନ୍ତି, ଯେଉଁମାନେ ଜିତ୍ ହାସଲ କରିଛନ୍ତି, ବଡ଼ ବଡ଼ ମଞ୍ଚରେ ଆମ ଓଡ଼ିଶା ପାଇଁ ଗର୍ବ ଆଉ ଗୌରବ ନେଇ ଆସିଛନ୍ତି, ସେଇ ଜଜେସ୍ ମାନଙ୍କୁ ସେଇ ଗର୍ବର ଗୌରବ ସହିତ ସ୍ୱାଗତ କରିବା ଆମର ଦୂରଦର୍ଶନ ଓଡ଼ିଆର ଆମରି ଗୀତ ଆମରି ସ୍ୱର ସିଜନ 4ରେ। ଆମର ପ୍ରଥମ ଜଜ୍, ମୁଁ ତ କହିବି he is a legend. ଯୁଗ ପରେ ଯୁଗ ଯେ ମ୍ୟୁଜିକ୍ ଡିରେକ୍ସନ, ମ୍ୟୁଜିକ୍ କମ୍ପୋଜିସନ ଆଉ ନିଜର ଗାୟକୀରେ ଅନେକ ଗୀତ ତ ସୃଷ୍ଟି କରିଛନ୍ତି, ଅନେକ ଗାୟକ ଆଉ ଗାୟିକା ବି ସୃଷ୍ଟି କରିଛନ୍ତି। ଦେଖାଯାଉ ଏଥର ତାଙ୍କରି ହାତରେ, ତାଙ୍କରି କରୁଣାରେ ଆମରି ଗୀତ ଆମରି ସ୍ୱର ସିଜନ 4ରେ କୋଉ କଣ୍ଟେଷ୍ଟାଣ୍ଟ ଆଗକୁ ବଢୁଛନ୍ତି।
ଆଜି ଝାପ୍ସା ଝାପ୍ସା ମନେ ପଡ଼େ ମୁହଁଟିଏ, ଆଜି ଝାପ୍ସା ଝାପ୍ସା ମନେ ପଡ଼େ ମୁହଁଟିଏ। ସାଥୀ ହେଇ ପଢୁଥିଲୁ ପିଲାଦିନେ, ସାଥୀ ହେଇ ଖେଳୁଥିଲୁ ପିଲାଦିନେ, ଜାଣେ ନା ମୁଁ କାଇଁ ତାକୁ ଭୁଲି ନାଇଁ ଆଜି ଯାଏ। ଆଜି ଝାପ୍ସା ଝାପ୍ସା ମନେ ପଡ଼େ ମୁହଁଟିଏ, ଆଜି ଝାପ୍ସା ଝାପ୍ସା ମନେ ପଡ଼େ ମୁହଁଟିଏ। ମୁଁ କହିଲେ ଖାତା ସାରା ଛବି ଆଙ୍କୁଥିଲା, ବହି ଚିରି ମୋ ପାଇଁ ଡଙ୍ଗା କରୁଥିଲା।
ଲୁଚେଇକି ଆଣେ ଜାମୁ କୋଳି, ଜାମା ସାରା କଳା କରି ଶୁଣେ କେତେ ଗାଳି। ଆଜି ହାଲକା ହାଲକା ଭାସି ଆସେ ଗୀତଟିଏ, ଆଜି ହାଲକା ହାଲକା ଭାସି ଆସେ ଗୀତଟିଏ। ସେତେବେଳେ ନୂଆ ନୂଆ ଗାଉଥିଲା, ଗୀତ କମ୍ ତାଳି ବେଶୀ ମାରୁଥିଲା। ଜାଣେ ନା ମୁଁ ଆଜି ଗାଉଛି କି ନାଇଁ ଏବେ ସିଏ। ଆଜି ଝାପ୍ସା ଝାପ୍ସା ମନେ ପଡ଼େ ମୁହଁଟିଏ, ଆଜି ଝାପ୍ସା ଝାପ୍ସା ମନେ ପଡ଼େ ମୁହଁଟିଏ।
ମୁଁ ଯାହାଙ୍କ ବିଷୟରେ କହୁଛି, ତାଙ୍କୁ ଗୋଟେ ଜୋରଦାର ତାଳି ସହିତ ସ୍ୱାଗତ କରିବା, the extremely talented Shri Sarat Nayak. ଏବେ ଆମର ସେକେଣ୍ଡ ଜଜ୍ କୋଇଲି ପରି ଗୀତ ଗାଇ ଚାଲନ୍ତି ତ କେତେବେଳେ ରାଷ୍ଟ୍ରୀୟ ମଞ୍ଚରେ ଏମିତି ରିଆଲିଟି ଶୋରେ ପାଦ ଦେଇ ରାଉଣ୍ଡ ପରେ ରାଉଣ୍ଡ ପାର ହେଇ ଆମର ଓଡ଼ିଶା ପାଇଁ ଅଧିକରୁ ଅଧିକ ନାଁ ଆଉ ଗୌରବ ନେଇ ଆସିଥିଲେ। ଆଉ ଆଜି ଏଇ ମଞ୍ଚରେ ତାଙ୍କଠୁ ଆଉ ବେଟର ଜଜ୍ କିଏ ହେଇପାରେ?
ହାଲକା ତୋର ମିଠା ଛୁଆରେ ହଲଚଲ ହେଲି ମୋ ପ୍ରିୟାରେ, ଗୁନଗୁନ ଗୁନଗାଇ ନିଦ ଚୋରାଇ ପାଉଁଜି ତୋ ଗୋରା ପାଦରେ। ମଲା ମଲା ମେରେ ମଲା, ମେଘ ଥାଇ ଚାନ୍ଦ ଦିଶିଗଲା। ହୋ ମଲା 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 ମେରେ ମଲା, ତତେ ମୋ ପାଇଁ କିଏ ଗଢ଼ିଲା? ସପନେ ପରୀଟେ ଦେଖିଲି, ଆଖିରେ ଲୁଚେଇ ରଖିଲି। ହଁ, ଭାବନା ରଙ୍ଗ ମୋ ବୋଳିଲି, ଛବିରେ ତାକୁ ମୁଁ ଆଙ୍କିଲି। ହାତ ଠାରି ସେ ଡାକିଲା ମତେ, ପାଗଳ ତା ପାଇଁ ହେଲି। ମଲା ମଲା ମେରେ ମଲା, ମେଘ ଥାଇ ଚାନ୍ଦ ଦିଶିଗଲା। ହୋ ମଲା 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 ମେରେ ମଲା, ତତେ ମୋ ପାଇଁ କିଏ ଗଢ଼ିଲା? ଅଚିହ୍ନା ଫୁଲଟି ଥିଲି ରେ, ଏମିତି ମହକ ଦେଲୁ ରେ। ହଁ, ଲକ୍ଷେ କଦମ୍ବର ବାସ୍ନାରେ ମହକି ଯାଉଛି ଏତିରେ, ସତେ ଯେମିତି ଚୋରା ଚଇତି ଛପି ଛପି ଛୁଇଁ ଦେଲା ରେ। ମଲା ମଲା ମେରେ ମଲା, ମେଘ ଥାଇ ଚାନ୍ଦ ଦିଶିଗଲା। ହୋ ମଲା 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 ମେରେ ମଲା, ତତେ ମୋ ପାଇଁ କିଏ ଗଢ଼ିଲା?
ନା ତାଙ୍କର ସୋହିନୀ। ଡାକିବା ଗୋଟେ ଜୋରଦାର ତାଳି ସହିତ ଆମରି ଗୀତ ଆମରି ସ୍ୱର ସିଜନ 4 ର ମଞ୍ଚରେ ସୋହିନୀ ମିଶ୍ର। ଆମର ଥର୍ଡ ଜଜ୍ଙ୍କ ବିଷୟରେ କ'ଣ କହିବି? ଯଦି ସଙ୍ଗୀତର କଥା ଆସେ, ସେ ନିଜ ଜୀବନକୁ ପୁରା ଡେଡିକେଟ୍ କରିଦେଇଛନ୍ତି ସଙ୍ଗୀତ ପାଇଁ। କେବଳ ଓଡ଼ିଆ ନୁହେଁ, ଭାରତର ବିଭିନ୍ନ ଭାଷାରେ ସେ ବଢ଼ିଆ ବଢ଼ିଆ ଗୀତ କମ୍ପୋଜ କରିବା ସହିତ କଣ୍ଠଦାନ ମଧ୍ୟ କରିଛନ୍ତି। ତ କେତେବେଳେ କଳିଙ୍ଗ ପାଇଁ ଗୀତ ଗାଆନ୍ତି ତ ଆମ ଓଡ଼ିଆର ଅକ୍ଷର ପାଇଁ, ଭାଷା ପାଇଁ, ସାହିତ୍ୟ ପାଇଁ ଗୀତ ଗାଆନ୍ତି।
ଆଜି ବି ତୁ ରହିଛୁ ମୋ ଛାତି ତଳେ ଘର କରି।
ଆଜି ବି ତୁ ରହିଛୁ ମୋ ଛାତି ତଳେ ଘର କରି। ଏଠି ସୂର୍ଯ୍ୟ ଉଇଁଲେ ନାଚେ ମୟୂର, ସାଗର ଝରଣା ପାହାଡ଼ ସୁନ୍ଦର। ଏଠି ସୂର୍ଯ୍ୟ ଉଇଁଲେ ନାଚେ ମୟୂର, ସାଗର ଝରଣା ପାହାଡ଼ ସୁନ୍ଦର, ଆଉ ବାଜି ଉଠେ ମୃଦଙ୍ଗ। ମୁଁ ସେଇ କଳିଙ୍ଗ, ମୁଁ ସେଇ କଳିଙ୍ଗ, କେବେ ହାରେ ନା କି କେବେ ଡରେ ନା, କେବେ ହାରେ ନା କି କେବେ ଡରେ ନା। ମୁଁ ସେଇ କଳିଙ୍ଗ, ହଁ ମୁଁ ସେଇ କଳିଙ୍ଗ।
ସ୍ୱାଗତ କରିବା ଯାହାଙ୍କର ହେଇଛି ସଙ୍ଗୀତରେ ଏବେ ଏବେ ନୁହେଁ କେବେଠୁ ଜିତ୍, ସ୍ୱାଗତ କରିବା ଅଭିଜିତ ମିଶ୍ର। ସୋ ଆମ ତିନି ଜଣ ଜଜେସ୍ ବିରାଜମାନ ହେଇସାରିଛନ୍ତି। ବହୁତ ବହୁତ ସ୍ୱାଗତ ପୁଣି ଥରେ। ସ୍ୱାଗତ ସହିତ ଆମର ଯେତେ ବି କଣ୍ଟେଷ୍ଟାଣ୍ଟସ୍ ଅଛନ୍ତି, ତାଙ୍କ ଭିତରୁ ବେଷ୍ଟ ବାଛିବାର ଦାୟିତ୍ୱ ତ ଆପଣମାନେ ନେଇଯାଇଛନ୍ତି। ଅଡିସନ ରାଉଣ୍ଡ, ଭିଡ଼ ବହୁତ, ଟାଇମ୍ ୱେଷ୍ଟ କରିବାନି। ଯଦି ଆପଣମାନେ ପରମିଶନ ଦେବେ, let's start. ଆମ ଜଜେସ୍ ମାନେ ୟେସ୍ କହିଦେଇଛନ୍ତି। ହଁ ଯେତେବେଳେ ମିଳିଛି ଆମ ଜଜେସ୍ଙ୍କଠୁ, ଡେରି କାହିଁ କରିବା? ପ୍ରଥମେ ତ ଆମ ମ୍ୟୁଜିସିଆନ୍ସଙ୍କ ପାଇଁ ଗୋଟେ ଜୋରଦାର ତାଳି ବଜେଇବା ଏବଂ ପରେ ପରେ ସ୍ୱାଗତ କରିବା ଆମରି ଗୀତ ଆମରି ସ୍ୱର ସିଜନ 4 ଜୁନିୟର୍ସର ପ୍ରଥମ କଣ୍ଟେଷ୍ଟାଣ୍ଟ ଆମର ଅଡିସନ ରାଉଣ୍ଡରେ।
ଏ ପାହାଡ଼ ସେ ପାରେ କାହାର ଘରରେ, ଏ ପାହାଡ଼ ସେ ପାରେ କାହାର ଘରରେ, ଏ ନ ମନେ ଥିଲା ଭୁଲିଗଲି ଭୁଲିଗଲି, ଏ ନ ମନେ ଥିଲା ଭୁଲିଗଲି ଭୁଲିଗଲି, ଯାହା ହେଉ ସେ ତ ପ୍ରିୟ ମୋର, ପ୍ରିୟ ମୋର। ଆ ସେ ପାହାଡ଼ ସେ ପାରେ କାହାର ଘରରେ, ସେ ପାହାଡ଼ ସେ ପାରେ କାହାର ଘରରେ, ସେଇ କାହାର ଘରରେ, କାହାର ଘରରେ।
ହ୍ୟାଲୋ ଦିବ୍ୟାସିନୀ।
ହ୍ୟାଲୋ।
ବହୁତ ବଢ଼ିଆ ଗାଇଲ।
Thank you.
ଆମେ ତ ଶୁଣିଲୁ, ତମର ଗୀତ ଶୁଣିଲୁ, ବହୁତ ବଢ଼ିଆ ଲାଗିଲା। ହେଲେ ଆମେ ଚାହୁଁଛୁ ତମ ପରର ଆଉ ପାଞ୍ଚ ଜଣଙ୍କୁ ଶୁଣି ତାପରେ ଆମେ ଡିସିସନ୍ ଜଣେଇବୁ।
Thank you.
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର। ତମ ନାଁ କ'ଣ?
ମୋ ନାଁ ହେଉଛି ଶୁଭଲକ୍ଷ୍ମୀ ବେହେରା।
ଶୁଭଲକ୍ଷ୍ମୀ, ତମେ ଗୀତ ଶିଖୁଛ?
ହଁ, ଶିଖୁଛି ମୁଁ।
ତମ ଗୁରୁଜୀଙ୍କ ନାଁ କ'ଣ?
ମୋ ଗୁରୁଜୀଙ୍କ ନାଁ ହେଉଛି ବିଶ୍ୱାସ ରାଉତ।
ବହୁତ ବଢ଼ିଆ। ତମେ ଆଜି କ'ଣ ଶୁଣେଇବ ଗୀତ?
ଆଜି ମୁଁ ମୁଁ ଯେ ଜାଣେ ନା କାହା ବାଟ ଶୁଣେଇବି।
Very good, all the best.
Thank you sir. ମୁଁ ଯେ ଜାଣେ ନା କାହା ବାଟ ରହିଛି ଚାହିଁ, ମୁଁ ଯେ ଜାଣେ ନା କାହା ବାଟ ରହିଛି ଚାହିଁ, ମୋର ଏମିତି କେହି ନାହିଁ ଆସିବା ପାଇଁ, ହାୟ ଆସିବା ପାଇଁ। ମୁଁ ଯେ ଜାଣେ ନା କାହା ବାଟ ରହିଛି ଚାହିଁ, ମୋର ଏମିତି କେହି ନାହିଁ ଆସିବା ପାଇଁ, ହାୟ ଆସିବା ପାଇଁ। ସାଥିରେ ସାଥିରେ।
ସୁଭାଷିନୀ।
ଆଜ୍ଞା ସାର୍।
ବହୁତ ବଢ଼ିଆ ଗାଉଛ।
Thank you.
ଆଉ ଟିକେ ଖାଇକି ଟିକେ ସୁସ୍ଥ ସବଳ ହୁଅ। ହଁ, ଗୀତ କିନ୍ତୁ ବହୁତ ସୁସ୍ଥ ସବଳ ଗୀତ ବାଛିଥିଲ।
ଧନ୍ୟବାଦ ସାର୍।
ବହୁତ ବଢ଼ିଆ, ବହୁତ ବଢ଼ିଆ।
ଯେମିତି ଆମେ କହିଥିଲୁ, ଆମେ ପାଞ୍ଚ ଜଣ କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ ଶୁଣିବୁ, ତାପରେ ଆମେ ଆମର ଭର୍ଡିକ୍ଟଟା ଦେବୁ। ଓକେ? ଗଡ୍ Bless you.
ଆଜ୍ଞା sir.
ନମସ୍କାର, ମୋ ନାଁ ଶ୍ରୀଜଲ ଶୁଭ ମହାରଣା। ମୁଁ ପାରାଦୀପରୁ ଆସିଛି। ମୋ ଘର କେନ୍ଦ୍ରାପଡ଼ା।
ମୋତେ ଆମରି ଗୀତ ଓ ଆମରି ସ୍ୱରରେ ପାର୍ଟିସିପେଟ୍ କରି ବହୁତ ଖୁସି ଲାଗୁଛି।
ନମସ୍କାର, ତମ ନାଁ କ'ଣ?
ନମସ୍କାର ମ୍ୟାମ୍, ଶ୍ରୀଜଲ ଶୁଭମ ମହାରଣା।
ଓକେ, କେଉଁଠୁ ଆସିଛ?
ମ୍ୟାମ୍, ମୁଁ ପାରାଦୀପରୁ ଆଇଛି।
ଆଚ୍ଛା, ଏତେ ଦୂରରୁ। କିଏ ଆସିଛନ୍ତି ସାଙ୍ଗରେ?
ହଁ, ମମି ବାପା ଆଇଛନ୍ତି।
ଭେରି ଗୁଡ୍। ଆଜି କ'ଣ ଗାଇବ?
ସ୍ମୃତି ଏକ ରୂପା ଜହ୍ନ।
ବଢ଼ିଆ, ଷ୍ଟାର୍ଟ କର।
ସାଥିରେ ସାଥିରେ ଯାଏ ଦିନ ରହେ ଚିହ୍ନ, ସ୍ମୃତି ଏକ ରୂପା ଜହ୍ନ, ସ୍ମୃତି ଏକ ରୂପା ଜହ୍ନ, ଘର ତାର ନୁହେଁ ସୁନୀଳ ଆକାଶ, ଘର ତାର ଏଇ ଆମ ମନ। ସ୍ମୃତି ଏକ ରୂପା ଜହ୍ନ, ସ୍ମୃତି ଏକ ରୂପା ଜହ୍ନ।
Thank you, thank you.
Thank you sir.
ମୁଁ ପାରାଦୀପରୁ ଆସିଛି। ମୋତେ ଆମରି ଗୀତ ଆମରି ସ୍ୱରରେ ଭାଗ ନେଇଥିବାରୁ ବହୁତ ଖୁସି ଲାଗୁଛି। ସାର୍ ନମସ୍କାର, ମ୍ୟାମ୍ ନମସ୍କାର ସାର୍।
ନମସ୍କାର, ନମସ୍କାର। କ'ଣ ନା?
ସତ୍ୟମ ଗୋପାଳ ପରିଡ଼ା।
ପ୍ରସ୍ତୁତ ହେଇ ଆସିଛ?
ଆଜ୍ଞା ସାର୍।
ଗାଅ।
ଚନ୍ଦ୍ରମଲ୍ଲୀ ହସେ ଚିତ୍ରଲେଖା ଉଠେ, ଲଜ୍ଜାନତ ମୁଖେ ତା ହାୟ ରକ୍ତ ଜବା ଫୁଟେ, ଚୁକ୍ତି କରି ବସେ, ଚୁକ୍ତି କରି ହସେ, ଚୁକ୍ତି କରି ଅଜାଣତେ ମତେ ଭଲ ପାଇ ବସେ। ଚନ୍ଦ୍ରମଲ୍ଲୀ ହସେ ଚିତ୍ରଲେଖା ଉଠେ, ଲଜ୍ଜାନତ ମୁଖେ ତା ହାୟ ରକ୍ତ ଜବା ଫୁଟେ।
Thank you, thank you, God bless. Next.
ନମସ୍କାର, ମୁଁ ପ୍ରୀତିରାଜ ଧୀର ଯାଜପୁରରୁ ଆସିଛି। ଆମରି ଗୀତ ଆମରି ସ୍ୱରର ଜୁନିୟରରୁ ଭାଗ ନେଇଥିବାରୁ ମୋତେ ବହୁତ ଖୁସି ଲାଗୁଛି।
ନମସ୍କାର ସାର୍। ନମସ୍କାର ମ୍ୟାମ୍।
ନମସ୍କାର, ତମ ନାଁ କ'ଣ?
ପ୍ରୀତିରାଜ ଧୀର।
ପ୍ରୀତିରାଜ ଧୀର।
ଧୀର।
ଆଜି କ'ଣ ଗାଇବ?
କଣ୍ଟା ହୁଏ ଫୁଲ।
Very good, all the best, start କର।
କଣ୍ଟା ହୁଏ ଫୁଲ ତୋ ନାଁ ଧରିଲେ, ଦିନ ହୁଏ ଶୁଭ ତୋ ମୁହଁ ଚାହିଁଲେ, ମା ତୁ ମୋର ମା, ମା ମଙ୍ଗଳା, ମା ତୁ ମୋର ମା, ମା ମଙ୍ଗଳା, ମା ତୁ ମୋର ମା।
ଠିକ୍ ଅଛି, thank you, thank you Pritiraj, thank you.
Thank you.
ତ ଆମମାନେ ଜଜେସ୍ ମାନେ ଯାହା ଡିସିସନ୍ ନେଲୁ, ଏଇ 5 ଜଣଙ୍କ ଭିତରୁ ଆମକୁ ଭଲ ଲାଗିଲେ ଶୁଭଲକ୍ଷ୍ମୀ ବେହେରା। ଶୁଭଲକ୍ଷ୍ମୀ ବେହେରା ଟିକେ ଆସନ୍ତୁ, ଆଉ ସତ୍ୟମ ପରିଡ଼ା। ଆଉ ଜଣଙ୍କୁ ଆମେ ବାଛିଛୁ ଦିବ୍ୟାସିନୀ କର।
So congratulations, ତମେ ତିନି ଜଣ କ୍ୱାର୍ଟର ଫାଇନାଲକୁ ଯାଉଛ। ଅଲ୍ the best and ଆଗକୁ ଯାଇକି ଭଲସେ ରିଆଜ କର, ଆଗକୁ କିନ୍ତୁ ବହୁତ ବଢ଼ିଆରେ ଗାଇବ। ଓକେ,
ଟିକେ ଖୁସି ହେଇକି ଆସ, ଜିତି ଯାଇଛ, କ୍ୱାର୍ଟର ଫାଇନାଲିଷ୍ଟ ହେଇଯାଇଛ।
God bless, God bless.
Congratulations. Next contestants please. Wow, cutie, cutie pie. ଷ୍ଟେଜରେ ଚଢ଼। ତମ ନାଁ କ'ଣ? କ୍ୟୁଟି ପାଇ।
ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, କେମିତି ଅଛ ମାମା? କେମିତି ଅଛ ତମେ?
ମୁଁ ଭଲ ଅଛି।
ତମ ନାଁ କ'ଣ?
ଶ୍ରେୟାଙ୍କି ସାହୁ।
ଆଚ୍ଛା, ଘର କୋଉଠି ତମର?
ସୁନ୍ଦରପଦା।
ସୁନ୍ଦରପଦାରେ ରହୁଛ, ଭୁବନେଶ୍ୱରରେ। ଆଚ୍ଛା, ତମେ ଗୀତ ଶିଖୁଛ?
ହଁ।
କେବେଠୁ ଶିଖିଲଣି ଗୀତ?
ଶିଖିଲେଣି ଆଉ କ'ଣ।
ପୁରା ଆଜି ବାର୍ବି ଡଲ୍ ଭଳିଆ ଦେଖାଯାଉଛ ତମେ।
Pinky Pinky.
Thank you.
God bless you ବାବା, all the best.
ମୁଁ ଯିବି, ମୁଁ ଯିବି, ଯୁଆଡ଼େ ଯିବ ଆଖି, ପାଗଳ ପ୍ରଜାପତି ନଉଛି ଡାକି ଡାକି। ମୁଁ ଯିବି, ମୁଁ ଯିବି, ଯୁଆଡ଼େ ଯିବ ଆଖି, ପାଗଳ ପ୍ରଜାପତି ନଉଛି ଡାକି ଡାକି। ଆରିଆ ହା ହା ଆରିଆ
ଆସିଯାଅ। ଆରେ ଆ ଆ ଆରେ ଆ, ଆରେ ଆ ଆ ଆ ଆରେ ଆ, ଆରେ ଆ ଆ ଆ ଆରେ ଆ।
ଆ
ମୁଁ ଦେବି, ପ୍ଲିଜ।
Very nice.
Congratulations, ଜଲ୍ଦି ଆସ।
Thank you.
Congratulations, ଦୌଡ଼ିକି ଆସ, ଦେଖିକି ଦେଖିକି। Very good, God bless you. Handshake. Shreyashi, Shreyashi, ଟିକେ ଟିକେ ଆସିଲ, ଏପଟକୁ ଟିକେ ଆସିଲ। So cute, God bless, God bless. ବହୁତ ଇନୋସେଣ୍ଟଲି ଗାଇଲେ, ବହୁତ ସୁନ୍ଦର ସ୍ୱର ଗୁଡ଼ା ଲଗେଇଲେ।
ବହୁତ ବଢ଼ିଆ ଲାଗିଲେ। Next please.
ନମସ୍କାର ମ୍ୟାମ୍, ନମସ୍କାର ସାର୍, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। କ'ଣ ତମ ନାଁ?
ସୁଶ୍ରୀ ସମନ୍ୱିତା ଦାସ,
ସୁଶ୍ରୀ ସମନ୍ୱିତା ଦାସ, ବଢ଼ିଆ ନା। କୋଉଠୁ ଆସିଛ?
କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ।
ବାह, କ'ଣ ଗାଇବ ଆଜି?
ଘନ କାଳିଆରେ ନୀଳା ଚଳିଆରେ।
ଭେରି ଗୁଡ୍, ଷ୍ଟାର୍ଟ କର।
ଆ ଘନ କାଳିଆରେ ନୀଳା ଚଳିଆରେ, ଘନ କାଳିଆରେ ନୀଳା ଚଳିଆରେ, ମୋତେ ପର କରିଦେବୁ ନାହିଁ ରେ, ମୋତେ ପର କରିଦେବୁ ନାହିଁ। ତୋ ବିନା କେ ଜଣେ ଅଛି ବୋଲି ଆଉ, ତୋ ବିନା କେ ଜଣେ ଅଛି ବୋଲି ଆଉ, କାହାକୁ ନ ଜାଣେ ମୁହିଁ ରେ, ମୋତେ ପର କରିଦେବୁ ନାହିଁ ରେ, ମୋତେ ପର କରିଦେବୁ ନାହିଁ। Thank you ma'am.
Thank you Sushri, ବଢ଼ିଆ ଲାଗିଲା, ବଢ଼ିଆ ଗାଇଲ। Thank you. Next please.
ମୁଁ ଆସିଛି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇରୁ। ମୋତେ ଆମରି ଗୀତ ଆମରି ସ୍ୱରରେ ଭାଗ ନେଇ ବହୁତ ଖୁସି ଲାଗୁଛି। ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର, ତମ ନାଁ କ'ଣ?
ସୁପ୍ରିୟା ସେନ।
ସୁପ୍ରିୟା ସିଂ।
ସେନ।
ସେନ, କୋଉଠୁ ଆସିଛ?
ପଟ୍ଟାମୁଣ୍ଡେଇ, କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ।
ଆଚ୍ଛା, କ'ଣ ଗାଇବ?
ତିନୋଟି ରଙ୍ଗର ତିନି ଠାକୁର ହେ।
ଆଚ୍ଛା,
ତିନୋଟି ରଙ୍ଗର ତିନି ଠାକୁର ହେ, କି ବାରତା ତୁମେ କୁହ, କି ବାରତା ତୁମେ କୁହ,
ଗୋଟିଏ ଧର୍ମର ଦେବତା ତୁମେ ତ ନୁହଁ କି ବାରତା ତୁମେ କୁହ।
Thank you Supriya.
Selection card ପାଇଁ ଆମ କଣ୍ଟେଷ୍ଟାଣ୍ଟସ୍ ମାନେ ବହୁତ ଖୁସି, ସିଲେକ୍ସନ କାର୍ଡ ହାତରେ ଦେଇ ଆମ ଜଜେସ୍ ମାନେ ବହୁତ ଖୁସି, ଆଉ ଆମର ଓଡ଼ିଶାର ଦର୍ଶକେ ଦୂରଦର୍ଶନରେ ଆମରି ଗୀତ ଆମରି ସ୍ୱର ସିଜନ 4 ଦେଖି ଆହୁରି ଖୁସି। ଆହୁରି ଖୁସି ଲାଗିବ ଯେତେବେଳେ ଓଡ଼ିଶାର ଆହୁରି କୁନି କୁନି କଳାକାରମାନଙ୍କୁ ଆଗାମୀ ଅଧ୍ୟାୟରେ ଭେଟିବା ଅଡିସନ ରାଉଣ୍ଡରେ। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆଜି ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
ଆଖିରେ ମୋ ନାଚେ ଚକାଆଖି।
ୱେଟ୍ କର, ସୁରଟା ନିଅ।
ରଜନୀଗନ୍ଧା।
ଏମିତି ଯୋଉ କରି ଗାଉଛ ତୁ ମୋର, କେମିତି ଆକ୍ସନ କୋଉଠି ଶିଖିଲ?
ମୁଁ ସେମିତି ଆକ୍ସନ୍ କରେ।
ଚନ୍ଦ୍ରିକା ତୋଳି ନାଚିଲ, ତାକୁ ପାଇବ ଯିଏ ଗୋପେ ବଢୁଛି ସିଏ।
ମାନେ ଆମକୁ ଜଜେସ୍ ମାନଙ୍କୁ ଦେଖିକି ଡର ଲାଗୁଛି?
ନାଇଁ।
ନିରି ମାଖି କଇ କାନ୍ଦେ କଇ କଇ କାହା ପାଇଁ କାହା ପାଇଁ।
ତମେ ଆଜି ତମକୁ କ'ଣ ଲାଗୁଛି, ଆଜି ଟିକେଟ୍ ନେଇକି ଯିବ କି ନେକ୍ସଟ ରାଉଣ୍ଡକୁ କି କ'ଣ?
ଫେରିଆ ଫେରିଆ ସାରି, ଫେରିଆ ଫେରିଆ ସାରି।
ଆମରି ଗୀତ ଆମରି ସ୍ୱର